ପରିବାର ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ତଥା ଶୁଭକାମନା। ଆଜି ଆମେ ଉପସ୍ଥିତ ଅଛୁ ନୂଆଗାଁ ଗ୍ରାମରେ, ଯାହାକି ଆମ ଦେବଗଡ଼ ଜିଲ୍ଲାର ବାରକୁଟ ବ୍ଲକ ଅନ୍ତର୍ଗତ ନୂଆଗାଁ। 5-6ଟା ୱାର୍ଡ଼ ବିଶିଷ୍ଟ ଏ ଗାଁ, ବହୁତ ବଡ଼ ଗାଁ ସିଏ, କିଛି ଛୋଟ ମୋଟ ଗାଁ ନୁହଁ। ତେବେ ସେଇଠି ଆଜି ଆମର ଗୋଟେ ବଡ଼ ଧରଣର ଗୋଟେ ଫୁଟବଲ ମ୍ୟାଚ୍ କାର୍ଯ୍ୟକ୍ରମ ଚାଲିଛି। ଏ ଫୁଟବଲ ମ୍ୟାଚ୍ଟି 5 ଦିନିଆ ବିଶିଷ୍ଟ ହେବ। ତେଣୁ ସେଇ ଫୁଟବଲ ମ୍ୟାଚ୍କୁ ଦଳଗୋବିନ୍ଦ କ୍ଲବ ପରିଚାଳନା କରୁଛି। ସେଇମାନେ କ'ଣ କ'ଣ ତାଙ୍କର ଅଛନ୍ତି, ତାଙ୍କର ଆମର କର୍ମଚାରୀ ଗୁଡ଼ାକ ତାଙ୍କର ଅଛନ୍ତି, ତାଙ୍କ କର୍ମଚାରୀ ସମସ୍ତେ ଅଛନ୍ତି, ସେମାନେ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ଦେବେ। ଆମର ଏଠି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ସବୁ ଅଛନ୍ତି, ତାଙ୍କ ପାଖରୁ ବର୍ତ୍ତମାନ ମତାମତ ନେବା, କ'ଣ କହୁଛନ୍ତି ସେମାନେ, ଫୁଟବଲ ମ୍ୟାଚ୍ କେମିତି ପରିଚାଳନା କରୁଛନ୍ତି, କେମିତି ସବୁ କାର୍ଯ୍ୟକ୍ରମ ଏ ଭିତରେ ବଢ଼େଇକି କରୁଛନ୍ତି। ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେଇ ସାରିଲା ପରେ ଯାଇ ଜାଣିବା। ଭାଇ, ଟିକେ ନିଜ ପରିଚୟ ଦେଇକି ଟିକେ ନିଜେ କହିବେ, ଫୁଟବଲ ପ୍ରତିଯୋଗିତା କେମିତି ହେଉଛି ସେ କଥାଟା ଆପଣ କହିବେ।
ମୋ ନାଁ ଲିପୁନ କୁମାର ନାୟକ, ଗ୍ରାମ ନୂଆଗାଁ, ବ୍ଲକ ବାରକୋଟ, ଜିଲ୍ଲା ଦେବଗଡ଼। ଦୀର୍ଘ 50 ବର୍ଷ ହେବ ଦୋଳଗୋବିନ୍ଦ କ୍ଲବ ଆନୁକୂଲ୍ୟ ହେଉ କିମ୍ବା ନୂଆଗାଁ ଗ୍ରାମବାସୀ ଆନୁକୂଲ୍ୟରେ ସବୁ ବର୍ଷ ପରି ଏ ବର୍ଷ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଅଛୁ। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟଟି 24ଟା ଟିମ୍କୁ ନେଇକରି ଆମେ ଅନୁଷ୍ଠିତ କରୁଛୁ, ଯାହାର କି ଆଜି ଉଦ୍ଘାଟନୀ ଉତ୍ସବ ହେଇଥିଲା। ଏହି ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି ଥିଲେ ଆମର ପୂର୍ବତନ
କ୍ଲିଅର ନାଇଁ ଆସିବାର ନା ନା।
ଶ୍ରୀଯୁକ୍ତ କ୍ଷେତ୍ରବାସୀ ପ୍ରଧାନ ଏବଂ ସମ୍ମାନିତ ଅତିଥି ଆମର ଗାଁର ତଥା କ୍ଲବର ଉପଦେଷ୍ଟା ଶ୍ରୀଯୁକ୍ତ ଟିକେଶ୍ୱର ଦାସ ଏବଂ ବନ୍ଧୁରାମ ସାହୁ ଏବଂ କ୍ଲବର ସକ୍ରିୟ ସଦସ୍ୟ ପ୍ରଦୀପ ଧଳ, କରୁଣା ନାୟକ, ସିଦ୍ଧାର୍ଥ ନାୟକ, ବଳରାମ ନାୟକ, କୁଲୁ ଧଳ, ଝାଡ଼େଶ୍ୱର ଧଳ ଏବଂ କ୍ଲବର ସଭାପତି, ବିଶେଷ କରି ନୂତନ ସଭାପତି ସୁଜ୍ଞାନୀ ନାୟକ, ସମ୍ପାଦକ ସୁଖଦେବ ଧଳଙ୍କ ଦ୍ୱାରା ପରିଚାଳିତ ଏହି ଟୁର୍ଣ୍ଣାମେଣ୍ଟ ଦୀର୍ଘ 5 ଦିନ ଧରି ଚାଲି ରହିବ। ସବୁ ବର୍ଷ ପରି ଏହି ଗ୍ରାମାଞ୍ଚଳ ଟୁର୍ଣ୍ଣାମେଣ୍ଟଟି ଆମେ ବଞ୍ଚେଇ ରଖିଅଛୁ। ଆଉ ଏହି ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସ ଆସନ୍ତା 16 ତାରିଖ ଶନିବାର ଦିନ ଅନୁଷ୍ଠିତ ହେବାର ଅଛି। ଆଉ ବିଶେଷ କିଛି କହିବାକୁ ଆମେ ଚାହୁଁନୁ। ଏହି ଟୁର୍ଣ୍ଣାମେଣ୍ଟ ବିଷୟରେ ଅବଗତି ନିମନ୍ତେ ସମସ୍ତ ଦର୍ଶକଙ୍କୁ ଆମେ ଏହି ସୃଷ୍ଟି ନ୍ୟୁଜ୍ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ।
ଧନ୍ୟବାଦ। ବର୍ତ୍ତମାନ ଆମ ସହିତ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି, ଯିଏକି ସେ ସବୁ କ୍ଷେତ୍ରରେ ପାରଙ୍ଗମ। ସେ ଜଣେ ସ୍ୱେଚ୍ଛାସେବୀ ସଂଗଠକ, ମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେ ତାଙ୍କର ସମୟ ସେ ଅତିବାହିତ କରିଥାନ୍ତି ସବୁବେଳେ। ତେବେ ସେ ହେଲେ ଆମର ଟିକେଶ୍ୱର ସାର୍। ତାଙ୍କ ପାଖରୁ ଆମେ କିଛି ମତାମତ ନେବା। କ'ଣ କହିବେ ସାର୍?
ପ୍ରଥମେ ମୁଁ ଆପଣଙ୍କର ସୃଷ୍ଟି ନ୍ୟୁଜ୍ ଚ୍ୟାନେଲକୁ ଅଶେଷ ଧନ୍ୟବାଦ ଦେବି ଏଇଥିପାଇଁ ଯେ ଏଭଳିଆ ଗୋଟେ ଗ୍ରାମାଞ୍ଚଳକୁ ଆସିକି ଆପଣ ନ୍ୟୁଜ୍ କଲେକ୍ସନ୍ କରୁଛନ୍ତି ଏବଂ ଆପଣଙ୍କୁ ସେଥିପାଇଁ ଅଶେଷ ଧନ୍ୟବାଦ। ଆପଣଙ୍କ ଚ୍ୟାନେଲକୁ ମଧ୍ୟ ବହୁତ ଧନ୍ୟବାଦ। ତାପରେ ବାସ୍ତବରେ ଏଇ ଯେଉଁ କାର୍ଯ୍ୟକ୍ରମଟା ଆମର ଦୋଳଗୋବିନ୍ଦ କ୍ଲବ ତରଫରୁ କାର୍ଯ୍ୟକ୍ରମ ଚାଲିଛି, ଏ ହେଉଛି ଆମର ଗାଁର ଏକତାର କଥା, ଆମ ଯୁବ ସମାଜର ଗୋଟେ ଏକତାର କଥା। ଏବଂ ଏଇ କଥାଟି ପୂର୍ବ ପିଢ଼ିରୁ ପ୍ରାୟ 50 ବର୍ଷ ହେବ ମୋର ବଡ଼ ଭାଇ ହେରିକା ଥିଲାବେଳେ ମୋ ବଡ଼ ଭାଇ ଏବଂ ସେଇ ପ୍ରାୟ 70-80 ବର୍ଷର ବୟସ୍କର ଯେଉଁମାନେ ଲୋକ ଅଛନ୍ତି, ସେମାନଙ୍କ ପିଢ଼ିରୁ
ନୋ ଆର୍ଗୁମେଣ୍ଟ। ଦୟାକରି କୌଣସି ଆର୍ଗୁମେଣ୍ଟ କରନ୍ତୁ ନାହିଁ ରେଫରୀ ମହାଶୟଙ୍କ ସହିତ। Referee decision is the final decision. ତେଣୁ ଆପଣଙ୍କୁ ମାନିବାକୁ ପଡ଼ିବ।
ଏବଂ ସେତିକି ବେଳୁ ଏଇ କାର୍ଯ୍ୟକ୍ରମ ଚାଲି ଆସିଛି ଏବଂ ଏଇ ଯେଉଁ
ପ୍ରତ୍ୟେକଟି ଜାଗାରେ ରେଫରୀ ମାନଙ୍କର ଡିସିଜନ ଫାଇନାଲ ଥାଏ, ତେଣୁ ଆପଣଙ୍କୁ ମାନଙ୍କୁ ମାନିବାକୁ ପଡ଼ିବ।
ପୁରାତନ
କୌଣସି ପ୍ରକାର ଆର୍ଗୁମେଣ୍ଟ କରନ୍ତୁ ନାହିଁ।
ପୁରାତନ ଯେଉଁ ଆମର ଥିଲେ, ଯେଉଁ ପୁରାତନ ଆମର ସଂସ୍କୃତି ପ୍ରେମୀ, ସେମାନଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ବର୍ତ୍ତମାନ କାର୍ଯ୍ୟକ୍ରମଟା ଅତି ସୁନ୍ଦର ଭାବରେ ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଲା, ଆମ ଏ ଗାଁରେ ଗୋଟେ ଭାଇଚାରା ସୃଷ୍ଟି ହେଇକରି ଅଛି, ପୁରା ବହୁତ ଦିନରୁ ରହିଛି। ତ ଭାଇଚାରାକୁ ଆହୁରି ସୁଦୃଢ଼ କରିବା ପାଇଁ ଏ ଗ୍ରାମାଞ୍ଚଳର ସମସ୍ତ ଛୋଟ ଛୋଟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗୁଡ଼ିକୁ ନେଇକି ଆମେ ଏ କାର୍ଯ୍ୟକ୍ରମକୁ ବଜାୟ ରଖିଛୁ। ଏବଂ ଦୀର୍ଘ ଏଇଟା ନିଶ୍ଚିତ ଭାବରେ ଏ କ୍ଲବ ଜରିଆରେ ଏବଂ ଗ୍ରାମବାସୀଙ୍କ ଜରିଆରେ ନିଶ୍ଚିତ ଭାବରେ ଏଟାକୁ ଆହୁରି ଚିରସ୍ଥାୟୀ କରିକି ରଖିବୁ ବୋଲି ଆମର ସଂକଳ୍ପ ଅଛି। ପିଲାମାନଙ୍କ ସେଇଥିପାଇଁ ଆମେ ତାଙ୍କୁ ପ୍ରେରଣା ଦେଉଛୁ ବି, ଉତ୍ସାହ ପ୍ରଦାନ କରୁଛୁ।
ଧନ୍ୟବାଦ ସାର୍। ବର୍ତ୍ତମାନ ଆଉ ଜଣେ ଆମର ହାଇସ୍କୁଲ ଟିଚର ଜଣେ ଅଛନ୍ତି, ସେ ମଧ୍ୟ ଏଇ ଗାଁର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଭାଗ ନେଇଥାନ୍ତି। ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ଆମେ ନେଇଯିବା।
ପ୍ରଥମେ ମୁଁ ସୃଷ୍ଟି ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଦେବି, ଅଶେଷ ଧନ୍ୟବାଦ ଦେବି। ଯାହା ହଉ, ସେ ପହଞ୍ଚିଛନ୍ତି ଆମର ଏଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଉ ପ୍ରଚାର କରିବା ପାଇଁ। ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏମାନଙ୍କର ଆମର ଯେଉଁ ଯୁବଗୋଷ୍ଠୀ, ଆମର କ୍ଲବ୍ ଦୋଳଗୋବିନ୍ଦ କ୍ଲବ୍, ତାର ପ୍ରୟାସ ବହୁତ ଦିନରୁ ଚାଲିଛି ଆଉ ଚାଲିବ, ତାର ପ୍ରୟାସ ସଫଳ ହେବ ଏଇ କାମନା ମୁଁ କରୁଛି। ଏବଂ ଏଇ ଯେଉଁ ଫୁଟବଲ ଟୁର୍ନାମେଣ୍ଟ ଚାଲିଛି, ବିଭିନ୍ନ ଗ୍ରାମରୁ ବିଭିନ୍ନ ଟିମ୍ ଆସୁଛନ୍ତି, ତାଙ୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ବଢ଼ିବ, ଏଇଥିପାଇଁ ଆମର ଅଶେଷ କାମନା ଅଛି ଯେ ଆମର ସ୍କୁଲ, ଆମର ଏଇ ଟିମ୍ ଗୁଡ଼ିକ ମିଳିମିଶି ଭଲରେ ଖେଳିବେ, ଖେଳ ପ୍ରଦର୍ଶନ କରିବେ, ଜନତାକୁ ଦେଖେଇବେ, ପ୍ରଦର୍ଶନ କରାଇବେ। ଏଇଟା ହିଁ ଆମର।
ଧନ୍ୟବାଦ ସାର୍।